କୁଆଡ଼େ ଯାଇଥିଲ ଯେ? ଯା ଯା, ତମେ ଗାଧେଇବନ୍ତି। ବାବୁକୁ ତାହେଲେ ଗାଧେଇ ଦିଅ। ଏ ବାବୁ, ବାବୁ ନା, ପାପା ଆସିଲେଣି, ପାପା ଗାଧେଇ ଦେବେ। ଭୁକୁଛି। କି ପାଖାପାଖି ବୁଲି। ତୋ ବାବା ସେ ତୋ ବାବା ନା ସେ ତୋ ପାପା? ପାପା କୁଆଡ଼େ ଗଲେ? ପାପାକୁ ଦେଇକି ଆସୁଛି। ଏ କାର ଆସିବ ବା? କୁଟି ଏଇ ତମେ ଆସିଲେ ଡାକିବ ତାକୁ ଟିକେ। ଆସ ଯେ ଭାଇ ତମେ ବାଢ଼ ଡାକିଲା। ଆଜି ଯିବନି, ଆଜି ଯିବନି, ଆଜି ଯିବନି, ଆଜି ଯା। ପାପା ଫେଲ୍ ନାଇଁ ପେଲୁଛି ତ ମାନେ ବୁଲେଇ ଗୋଟେ ଆଗ ଗୋଟେ ଦେଖି। ସିଏ ପୁଣି ଆସିବନି ନା ବାପା ପାଖକୁ। ତ ଆପଣମାନେ ଦେଖିଥିବେ, ତା ବାପା ତା ନାଁ ଜାଣିନି, ତା ବାପା ତା ଜଳସାଇ କରୁଥିଲା, ତା ନାଁ ଜାଣିନି। ଏଇ ତା ପାପା, ଏଇ ତାର ସବୁ କିଛି, ଏଇ ତାର ସବୁ କିଛି, ଏଇ ତାର ସବୁ କିଛି, ଏଇ ତାର ସବୁ। ଏ ଭାଇନା ଶୋଇଲାଣି, ସେ ଗେଲ ଉଁ ହବ ପୁଣି ମୁହଁ କନି। ଆଉ ଟିକେ ଦେଖି ଶୋଇପଇଲା, ଶୋଇପଇଲା। ଆଉ ଦେଖି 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 ଶୋଇପଡୁଛି କେମିତି। ଆଉ ଥରେ ଦେଖି ଦେଖି ଦେଖି, ଆଉ ଥରେ ଦେଖି। ଏ ଶୋଇପଇଲା, ଆଉ ଏ ଶୋଇପଡ଼ିଲା ପୁରା। ନାଇଁ, ଦେଖି, ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ। ଇଏ ଗୋଟେ ଆଙ୍କ ଦି ଜଣଙ୍କର ଖେଳ କହିଲ। ମୁଁ ତ ଏଇଠି ଦେଖୁଛି ବାରିରେ ନା ବରକୋଳି ପଡ଼ୁଛି। ଆଉ ବାବୁ ଆଣିକି କେମିତି ଲୁଣ ପକେଇଛି, ଲୁଣରେ ସିନା ଆଉ ଟିକେ ବତୁରେଇଥାନ୍ତା, ଲୁଣ ପକେଇକି ତାକୁ ଶୁଖେଇଛି। କେହି ବି ଖାଇବେନି ଏଗୁଡ଼ାକ, ମୁଁ ନାହିଁ କରୁଛି ସମସ୍ତଙ୍କୁ, କିନ୍ତୁ ମୁଁ ସମ୍ଭାଳି ପାରୁନି, ଗୋଟେ ଗୋଟେ ଖାଇଦେଉଛି, ଯାହାଫଳରେ କି କଫ ହେଇଯାଉଛି ଜୋରେ। ଗୋଟେ ଖାଇଦେବି, ଆଉ ଖାଇବିନି। ମୁଁ ଖାଇ ଦେଇଥିଲି। ଏବେ ଭାଇନା ହେରିକା ଏଇଠି ଭାଇନା ବାବୁ ଖାଉଛନ୍ତି ଭାତ, ମାଛ ତରକାରୀ, ଦହି, ଭଜା। ଆଉ ସେଠି ରଶ୍ମିତା ଅନି ଖାଉଛନ୍ତି। ରୋଷେଇ ଘରେ ଟିକେ ମ୍ୟାଟ୍ଟା ଉଠେଇ ଦେଇଛି, ତାକି ଟିକେ ସେଦିନ କାମ ହେଉଥିଲା, ପାଣି ଦିଆ ହେଉଛି ତ ମ୍ୟାଟ୍ ଓଦା ହେଇଯିବ, ସେଥିପାଇଁ ଉଠେଇ ଦେଇଛି। ଦିଅ ଖାଇଦିଅ। ମାଛ ତରକାରୀ ଭଲ ଲାଗୁଛି। ମୁଁ ପଖାଳ ଖାଇଦେଲି, ଥଣ୍ଡା ହେଇଯାଇଛି, ପଖାଳ ଖାଇଦେଲି। ଆଜି ଇଚ୍ଛା ହଉନି ଗରମ ଭାତ ଖାଇବାକୁ। ମୁଁ ମାଛ
ପଖାଳ ଖାଇଦେଲେ ଜ୍ୱର ଛାଡ଼ିଯିବ ନା?
ଆଉ ଜନ୍ଟାକୁ ଚିକେନକୁ ଭାତ ଭଲ ଲାଗେ ମିକ୍ସ କରିକି ଦେଲି, ବାଛି ବାଛିକି ଚିକେନ ଗୁଡ଼ାକୁ ଖାଉଛି। ଚିକେନ ଗୁଡ଼ାକ ଏମିତି ବାଛି ବାଛି ଖାଇଲା, ଏବେ କ'ଣ ଅଳ୍ପ ଯୋଡ଼େ ଭାତ ଖାଇଲା। ମୁଁ ଜଣଙ୍କଠୁ ବୁଝିଲି, ଗୋଟେ ସାଙ୍ଗଟେ ବୁଝିଲି, ସେ କହିଲେ ତା ଟାଇମ୍ ଟୁ ଟାଇମ୍ ତାକୁ ଦବ, ତାକୁ ହାତରେ ଖୁଆଇବା ଅଭ୍ୟାସ ହେଇଯାଇଛି ନା, ଏଇଥିପାଇଁ ପ୍ରୋବ୍ଲେମ୍ କରାଉଛି ଏମିତି। ଆଉ ତାର କୁର୍ମି ମେଡ଼ିସିନଟା କହିଲେ ଅଣ୍ଡା ଦେହରେ ଚକୁଟିକି ଦେଇଦେବ। ଆଉ ତ ଯେଉଁ ଇଏ ତାର ଡାଇଜେସନ୍ ମେଡ଼ିସିନ ସେ ଖାଉନି, ଖାଉନି। କେମିତି ମୁଁ ତାକୁ ପାଟିକି ଇଏ କରିକି ଖୁଆଉଛି, କ'ଣ କରିବି? ଚିନ୍ତା ବଢ଼ିଗଲାଣି ମୋର ଜନ୍ ପାଇଁ। ଦେଖାଯାଉ କ'ଣ ହେଉଛି। ମା ରାମଚଣ୍ଡୀ ଶୋଇଛି। ଶୋଇଲେ କିଛି ଲାଭ ନାହିଁ, ନ ଖାଇ ପିଇକି ଶୋଇଲେ ଲାଭ କ'ଣ? ଖାଇଲେ ସିନା ଖୁସି ଲାଗନ୍ତା, ନାଇଁ ଛୁଆଟା ମୋର କିଛି ଖାଇଲା। ତ ନ ଖାଇକି ଖାଲି ଶୋଇବୁ, ଖାଲି କହିବି ମାମିକି ମୋତେ ଗେଲ କର। ଜମା ଗେଲ କରିବିନି, ଏଇଟା ମନେ ରଖିଥା। ଯିଏ ନ ଖାଇବ ମୁଁ ତାକୁ ଭଲ ପାଏନି। ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା। ଏବେ ନା ଦିପୁ ଆସିକି ପହଞ୍ଚିଲେ ତ ଭୁବନେଶ୍ୱରରୁ, କାହିଁକିନା ଆସିକି ପହଞ୍ଚିଲେ ତ ସେ ଖାଇବେ ନା ଭାତ। ବହୁତ ପୁରା ଭୋକେଇକି ଆସିଛନ୍ତି। କହିଲି ଭାଉଜ କ'ଣ କରିଛ, ମୋତେ ଜଲ୍ଦି ଖାଇବାକୁ ଦିଅ, ମୋତେ ଭାରି ଭୋକ ଲାଗୁଛି। ଚାଲ ତାଙ୍କ ପାଇଁ ପାମ୍ପଡ଼ ଛାଣିଦେବି। ପାମ୍ପଡ଼ ଏଠି ଛାଣିଦେଲି। ମାଛ ତରକାରୀ ଆକ୍ଚୁଆଲି ରଶ୍ମିତାର ମନେ ନାହିଁ, ଭାତ ପଖାଳି ଦେଇଛି, କାହିଁକିନା ଆମମାନଙ୍କର ଗୋଟେ ଅଭ୍ୟାସ ନା ଦ୍ୱିପହରେ କି ଭାତ ମାନେ ଖାଇସାରିଲା ପରେ ପଖାଳି ଦଉ। ତାକୁ କହିଥିଲି କି ପଖାଳିବୁନୁ, କିନ୍ତୁ ତାର ମନେ ନାହିଁ, ପଖାଳି ଦେଇଛି। ହେଲେ ବି ଦିପୁ ଖାଇଦେବେ ସେମିତି। ମାଛ ତରକାରୀ ଟିକେ ଖାଲି ହାଲକା ଗରମ କରିଦେଉଛି, ଗରମ କରିଦେଲେ ଭଲ ଲାଗିବ। ଯାଏ ଦୀପଙ୍କ ପାଇଁ ବଢ଼ା ବଢ଼ି କରିଦେବି, ତାପରେ ଆପଣମାନଙ୍କ ସହିତ କଥା। ତେବେ ଏଇଠି ଦେଖିପାରୁଥିବେ, ଦୀପଙ୍କ ପାଇଁ ଖାଇବାକୁ ରେଡ଼ି କରିଦେଇଛି, ଡାକୁଛି ତାଙ୍କୁ ଶୁଭୁନି। କିଏ ଭାଇ ଲଙ୍ଗଲି? ଏ ଦିପୁ, ଦିପୁରେ ଆସୁନ। ତ ଆପଣମାନେ ଚିହ୍ନନ୍ତୁ ଇଏ କିଏ? ଦିପୁ।
ଦିପୁ ଦାଦାକୁ ଦେଖିକି ଆମ ଜନ୍ଟା ଖାଲି ଭୁକୁଛି। ଦିପୁ ନୂଆ ଲୋକ ନା, ତେଣୁ ସେ ଦେଖିକି ଭୁକୁଛି, ଚିହ୍ନି ପାରୁନି।
ନୂଆ ଲୋକ ତ।
ଦିପୁ ଦାଦାକୁ ଚକୋଲେଟ୍ ଫକଲେଟ୍ ଆଣିଥିଲା ନାଇଁ, ମୋ ଜନ୍ ପାଇଁ କିଛି ଆଣିନା। ଆରଥରକୁ ଆଣିକି ଆସିବ। ଆଉ କ'ଣ ଖାଇଛ କୁହ?
କଣ ଭାଉଜ ଆଜି ମାଛ କରିଥିଲି, ଟିକେ ଖିଆ ହେଲା।
ହଁ,
ମାଛ ଝୋଳ, ପାମ୍ପଡ଼, ଭାତ, ପଖାଳ ଭାତ, ଭଜା ଭଜି ହେଇଥିଲା ଆଉ।
ପଖାଳ ଭାତ। ମୁଁ ଭିଡ଼ିଓରେ ଦେଖେଇ ଦେଇଛି ମୁଁ ତମକୁ କ'ଣ ଖାଇବାକୁ ଦେଇଛି।
ସତ ନା? ହେ ଭଗବାନ ହେ, ପେଟ କଣ ହବ।
ତ ଏବେ ନା ଦିପୁ ଆସିଥିଲେ, ତ ସେ ଯାଉଛନ୍ତି ବାହାରିକି, ପଳେଇବେ, ଘରକୁ ଯିବେ, ବାଙ୍କୋଇ ଯିବେ। ଆକ୍ଚୁଆଲି ତାଙ୍କର ପରୀକ୍ଷା ଥିଲା। ଆକ୍ଚୁଆଲି ଦୀପୁଟା ବହୁତ ଇଣ୍ଟେଲିଜେଣ୍ଟ, ବହୁତ ପାଠ ପଢ଼ିଛନ୍ତି, ବହୁତ ଇଣ୍ଟେଲିଜେଣ୍ଟ ତାଙ୍କ। ଆଉ ସବୁଥିରେ ସେ ଫାର୍ଷ୍ଟ କ୍ଲାସ୍, ତାଙ୍କ ଲାଇଫ୍ ମାନେ ପୁରା ତାଙ୍କ କ୍ୟାରିୟର ପୁରା ଫାର୍ଷ୍ଟ କ୍ଲାସ୍, ଯେଉଁଥିପାଇଁ ସେ ଭଲ ଚାକିରି ଖୋଜିବା ଇଏରେ ଅଛନ୍ତି। ତ ବଡ଼ ବଡ଼ ଏକ୍ଜାମ୍ ଦେଉଛନ୍ତି ଚାକିରି ପାଇଁ। ଭଗବାନଙ୍କ ଦୟାରୁ ମୋ ଛୁଆର ପାଇଁ ବି ଚାକିରି ହେଇଯାଉ। ଚାଲ ଦିପୁ ଆସ। ତ ଆକ୍ଚୁଆଲି ଦିପୁ ଗଲା ପରେ ନା ଘର ଦ୍ୱାର ଓଳେଇବା, ତା ସହିତ ମୁଁ ଘର ଦ୍ୱାର ଓଳେଇ ଦେଉଛି, ରଶ୍ମିତା ଏଠି ବାସନ ଟିକେ ମାଜି ଦେଉଛି। ସାହୁନା ଖାଲି କେଁ କେଁ ହେଉଛି। ତାକୁ ମା ଟିକେ ଧରିଛନ୍ତି, ସେ ମାଆଙ୍କୁ ବି ଅଚିହ୍ନା ପାଉଛି, ମାଆଙ୍କୁ ଅଚିହ୍ନା ପାଉଛି। ମା ମାକ୍ସିମମ୍ ଟାଇମ୍ ଯେଉଁ ରହୁନାହାନ୍ତି, ତ ଏତେ ତାକୁ ଧରାଧରି କରୁନାହାନ୍ତି, ଛୋଟ ଛୁଆ ନା, ତ ସେ ସେଥିପାଇଁ କାନ୍ଦୁଛି। ତା ପାଟି ଆପଣମାନଙ୍କୁ ଶୁଭା ହେଉଥିବ। ଏବେ ଦେଖିବେ ଜନ୍ ଏଇଠି ୱେଟ୍ କରିଛି, ତାକୁ ମୁଁ ଘର ଓଳେଇ ସାରିଲେ ଟିକେ ଦାଣ୍ଡ ପାଖକୁ ନେଇଯିବି, ଟିକେ ବୁଲେଇବ, ବୁଲିକି ଆସିବ। ଏମିତିରେ ବି ସେ ଛୁଆ ତ କିଛି ଖାଉନି, ଆପଣମାନେ ଜାଣିଛନ୍ତି। ଆଉ ମନଟା ସେଇଥିପାଇଁ ତାରି ପାଖରେ ସବୁବେଳେ ଅଟକିକି ରହୁଛି, ଭଲ ଲାଗୁନି। ତାପରେ ଏମିତି ହେଇକି ଦେଖିବୁ ତ ଏଠି ମୋର ଘର ଓଳିଆ ଚାଲିଛି। ବାବୁ ଟିକେ ଦାଣ୍ଡରେ ଛୁଆମାନଙ୍କ ସହିତ କ'ଣ ପାଣି ପାହାଡ଼ ଖେଳ ଚାଲିଛି ତାଙ୍କର, ସେ ଖେଳୁଛନ୍ତି ସବୁ। ଆଉ ମୁଁ ରଶ୍ମିତାକୁ କହିଲି, ତୁ ଟିକେ ଜଲ୍ଦି ଜଲ୍ଦି ବାସନ ଧୋଇଦିଏ। ମୁଁ କହୁଥିଲି କି ମୁଁ ବାସନ ଧୋଇଦେବି, ଘର ଇଏ କରିଦେବି। ସେ କହିଲା, ନାଇଁ ନାଇଁ ନାଇଁ, ତମେ ଲେଟ୍ ହେବ ଦୁଇଟା ଯାକ କଲାବେଳକୁ। ଚାଲନ୍ତୁ ଏବେ ଘର ଓଳେଇଦେବି। ଘର ଓଳେଇ ସାରିକି ଜନ୍କୁ ଟିକେ ଦାଣ୍ଡ ପାଖକୁ ନେଇଯିବି ବୁଲେଇବା ପାଇଁ, ତାକି ସେ ସେଇ ଘାସରେ ଟିକେ ବୁଲିଲେ ନା, ଆପଣମାନେ ଜାଣିଛନ୍ତି କି ସେମାନଙ୍କର ଟିକେ ଘାସ ପାଖେ ଏପଟ ସେପଟ ହେଲେ ଟିକେ ଡାଇଜେସନ୍ ଭଲ ହୁଏ। ତ ନେଇ ଯାଇକି ତାପରେ ଯାଇକି ଆପଣଙ୍କ କଥା। ଏ ଶୀତ ଦିନ ପାଇଁ ଦେହ ତ ଏତେ ମାନେ କେମିତି କେମିତି ଲାଗୁଛି ଗୋଟେ। ଫୋପାଡ଼ି ଦେଇକି ସେ ଡବାଟା ମାଜିଦେବୁ ତୁ। ମାଜିଥିଲୁ, କବାଟ ଦେଇଦେ। ଜନ୍ ବାବୁ ଯିବା? ହଁ ଯିବା, ହଁ ଯିବା। ବାପା ଭାଇନା କି ବାବୁ ସିନା ଟିକେ ନିଅନ୍ତେ। ଭାଇନା ଆକ୍ଚୁଆଲି ତାଙ୍କର କାମରେ ସେ। ଓହୋ, ଦେଖିବ ଗୋଡ଼। ଓହୋ, ଯିବା ଯିବା ଯିବା, ରହ, ଯିବା। ମାରିଦେଲା ମତେ। ଓଲୋ ଓଲୋ, ଯାଉଛି ରହ। ତ ଭାଇନା ତାଙ୍କର କାମରେ କୁଆଡ଼େ ଯାଇଛନ୍ତି। ଚଳନ୍ତୁ ଏବେ ଯିବା, ଜନ୍କୁ ଟିକେ ବୁଲେଇ ଆଣିବା, ବୁଲେଇ ଆଣିକି ତ ଘୋଷାରି ନେଇଯାଉଛି, ଘୋଷାରି ନେଇଯାଉଛି। ବୁଲି ବୁଲି ବୁଲି।
ନବୁନି ଦାଣ୍ଡ ଆଡେ।
ନାଇଁ ନାଇଁ, ସେ ଦାଣ୍ଡ ମଝିକି ଯିବନି। ତ ଏଇଠି ଦେଖିପାରୁଥିବେ, ଏଇଠି ଚରୁଛି। ଘାସ ଖାଉନୁ, ଘାସ ଖା, କିଛି ତ ଖାଉନୁ, ଘାସ ଖାଇଦେ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 5:30, 6ଟା ହେଇଗଲାଣି। ଆଉ ରଶ୍ମି, ଓହୋ, ଛୁଆ ଖଣ୍ଡେ ଆସୁନ ଟିକେ, ପିନ୍ଧିନି କି? ତ ରଶ୍ମିତା ଦିଦି ଆକ୍ଚୁଆଲି ବ୍ଲଗ୍ ବନେଇବେ ବୋଲିନା ତା ପାଇଁ ନୂଆ ଫୋନ୍ ଆସିଯାଇଛି, ଗିଫ୍ଟ ଆସିଯାଇଛି ତା ପାଇଁ, ଯେଉଁଟାକି ତାର ବାହାଘର ଟାଇମ୍ରେ ତାର ସେ ଛୋଟ ସେ ଫୋନ୍ଟା ତାକୁ କିଣା ହେଇଥିଲା। ବାକି ସେ ଫୋନ୍ରେ ଏତେ ସାରା ଫ୍ୟାସିଲିଟି ନାହିଁ ତ ବ୍ଲଗ୍ ପାଇଁ।
ମାଡ଼।
ତ ମୁଁ କହିଲି ଠିକ୍ ଅଛି, ତା ପାଇଁ ଗୋଟେ ଫୋନ୍ ଆଣିଦେବା, ଯେଉଁଟାକି ଦିପୁଙ୍କୁ ମୁଁ ପଇସା ପଠେଇଛି, ତ ଦିପୁ ସେଟାରେ କିଣିକି ଆଣିଛନ୍ତି। ତ ସେ କ'ଣ ଜନ୍, ତ ମୁଁ କହିଲି ତୁ ଏଇଥିରେ ଅବିକା ବନଉଥା, ତାପରେ ଏ ବୋଉ କୁସନ ଫାଳିଦେଲା ଲୋ।
ଜନ୍ ପୁଅ।
ଏଟା କାହିଁ ଏତେ ବିଜା ହଉଛି କେଜାଣି।
ଏମିତି କଣ ହଉଛି?
ସେ ବା ବୁଲିବାକୁ ଯିବ ବାରି ଦାଣ୍ଡ ଆଡ଼େ। ମୁଁ ତ ବୁଲେଇକି ଆଣିଲି, କେତେ ସମୟ ଦାଣ୍ଡ ମେସିନ୍ ନେଇକି ତାକୁ ବୁଲେଇବି? କହୁଛି ବୁଲିବାକୁ ଚାଲ। ଦେଖିପାରୁଥିବେ ଯେଉଁଟାକି କଭର ଫଭର ସବୁ ପଡ଼ିଯାଇଛି। Realme C11 ଫୋନ୍ଟା ଇଏ। ତ ଫୋନ୍ର ରେଟ୍ଟା ଆପଣମାନଙ୍କୁ କହିବିନି, ଆପଣମାନେ ଯେଉଁମାନେ ଏଇଟା ୟୁଜ୍ କରିଥିବେ ଜାଣିଥିବେ ୟା ରେଟ୍। ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏବେ ନୂଆ ଫୋନ୍ରେ ସେ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ବନେଇକି ଦେବ, ଆଉ ଯାହାକି ଆପଣମାନେ ଦେଖିବେ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ ତାକୁ।
ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଜାଣିପାରିବେ, ତାକୁ ଜଜ୍ କରିପାରିବେ, ଆପଣମାନେ ତାକୁ କିଛି କହିପାରିବେ, ଆପଣମାନଙ୍କର କିଛି କିଛି ଭଲ ଭଲ କଥା ଯେଉଁଟାକି ତାକୁ ନିହାତି ନିହାତି ଆଗକୁ ନେବ। ଡେଲି ବ୍ଲଗ୍ ଦେବା ପାଇଁ ପଡ଼ୁଛି, ତ ଆପଣମାନେ ନିହାତି ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଡେଲି ଡେଲି ବ୍ଲଗ୍ ଦେବାରେ ବେଳେବେଳେ ମୁଡ଼୍ ହୁଏନି ଭାରି, ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ଡିପ୍ରେସନ୍ ହେଇଯାଏ। ଆଜି ବି ବହୁତ ଡିପ୍ରେସନ୍ ଭିତରେ ଅଛି, ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କୁ ହସି ଖେଳିକି ଭିଡ଼ିଓ ଦେବା ପାଇଁ, କିନ୍ତୁ ହେଇପାରୁନି। ମୁଁ ଜାଣିଛି ମୁଁ ହେଇପାରୁନି, କାରଣ ମୁଁ ଭିଡ଼ିଓ ଛାଡ଼ିବା ପୂର୍ବରୁ ଦୁଇଥର ତିନିଥର ଦେଖେ କି ଭିଡ଼ିଓ କେତେ ମୋତେ ଛୁଇଁ ପାରୁଛି। ତ କ'ଣ କରିବି, ସବୁଦିନ ତ ଆଉ ମାନେ ମନକୁ ଛୁଇଁଲା ଭଳିଆ ଭିଡ଼ିଓ କରି ହୁଏନି, କାହିଁକିନା ଯେତେବେଳେ ଆମେ ଖୁସି ନଥାଉ ସେତେବେଳେ ଭିଡ଼ିଓରେ କେମିତି ଅନ୍ୟମାନଙ୍କୁ ଖୁସି ମିଳିବ? ନିହାତି ସେ ଉପରେ ଛପିକି ବଇଛି। ସନ୍ଧ୍ୟା ଟିକେ ଦେଇଦେବି, କାହିଁକିନା ମୁଁ ସବୁଦିନ ସନ୍ଧ୍ୟାବେଳେ ଟିକେ ଝୁଣା ଦିଏ ମାଆକୁ। ମା ଦିଅନ୍ତି, ମା ବି ସନ୍ଧ୍ୟା ଦିଅନ୍ତି, କିନ୍ତୁ ମୁଁ ଟିକେ ଝୁଣା ଦିଏ, ମୋତେ ଶାନ୍ତି ଲାଗେ। ଚାଲ, ମୁଁ ସନ୍ଧ୍ୟା ଦେଇ ଦେଇକି ଆସିବି, ତାପରେ ଦେଖିପାରୁଥିବେ ଜନ୍ ତ ପାଟିକନା। ଏ ଜନ୍ କିଲି ବିଲି କରି ଖେଳୁଛି। ଜନ୍ କେମିତି ହଉଛି, କେମିତି ହଉଛି, ବାଇଆଟା ଗୋଟେ ତ ଛାତି ଛାତି। ଜନ୍ ବାବୁଟା ମୋର ଗେଲୁଟା।
ହଁ, ଏଇ କୁକୁରଙ୍କ ଦେହରେ କୁଆଡ଼େ ଟିମ୍ପୁ ଆସିବେ।
ଛୁଆ। ହଁ, ରହ, ବସ, ଏଠି ଶୁଅ, ଏଠି ଶୁଅ।
ମୁର୍ଗୀ ମୁର୍ଗୀ।
ଦେଖିବ ସେ କେମିତି ହଉଛି, ଗୋଟେ କ୍ଷଣ ବି। ଜନ୍, ତୋ ନିଜ ହାତକୁ ନିଜେ କାମୁଡୁନୁ, ତୋ ନିଜ ହାତକୁ ନିଜେ କାମୁଡୁ, ଦେଖିବା କେମିତି ଲାଗୁଛି ତୋତେ।
ଦାନ୍ତ ହେଇନି।
ପାଞ୍ଚ ଜଣ ଆଣିବୁ ବାବୁ, ପାଞ୍ଚ ଜଣ କୁହାଗଲା, ସରୁ ପାଞ୍ଚ ଜଣ ଆଣିବୁ ତ ଦେଇ ବାହାର ତା ସରୁ କଣ।
ସେ ସରକଣି ଭାଙ୍ଗିଦେଲୁ ପରା ତୁ ମତେ ବାଡେଇକି।
ଯିଏ ଦୁଷ୍ଟ ହବ ବାଡେଇକି ପାଞ୍ଚ ଜଣ ଭାଙ୍ଗିଦେ। ଶୁଅ ଚୁପକିନି।
ଓହୋ, ଆମ ଦେ।
ଗେଲ କରିବ ତତେ ଏପଟେ ବୁଲଉନୁ। ମତେ ମାଇଲା।
ଶୋଇଲା।
ମୋ ଧନ ଲୋ ସମ୍ପତ୍ତିର।
ଭାକୁରି ଲାଗତି ହେ।
ଆକୁ ପାଇକି ମୁଁ ବହୁତ ଖୁସି। ରହୁଛି ସ୍ଥିର ହେଇକି। ଆଣି ଗୋଟେ ପାଞ୍ଚ ଜଣ, ଆଣି ଗୋଟେ ପାଞ୍ଚ ଜଣ, ପାଞ୍ଚ ଜଣ ଦେ, ପାଞ୍ଚ ଜଣ ଦେ, ତାକୁ ବାନ୍ଧିକି ପକେଇ ଦେ।
ତା ଅଣ୍ଟା ବେଲ୍ଟ ମାମା ଗୋଟେ କିଣି ଆଣିବା। ଆଣିଲେ ମାମୁଁ ଘରକୁ ଏବେ ଯିବ ମାମା।
ଦେଖେ, ମୋ ପୁଅ ମାନେ ଖୁଚୁ ମୁଚୁ କରିଦେବି।
ମାମା, ମାମୁଁ ଘରକୁ ଆମେ ଏଇ 15 ତାରିଖରେ ଯିବା କି?
ତୁ ନ ଲଗା, ମୁଁ ଲଗେଇବି।
ମୁଁ ତୁ ଲଗେଇ ପାରିବୁନି।
ଓ, ଏଇଠି ଏଇଠି ଜାନ, ଦେଖିଲି ମାମାକୁ, ଜାନ ମାମାକୁ ଦେଖ।
ପୁଅ ପିଲା ଭଳିଆ ଦେଖାଯାଉଛି।
ଏଇଠି ସେ କଣ ଦେଖିବା ମୁଡରେ ଅଛି। ସେ ପରା ହାତ ଦିଟା ଖାଇଦେଲେ ମା ଖଣ୍ଡି ହେଇକି ବୁଲିଲେ ସେ ଠିକ ଜାଣିବ। ଖାଇଦେ, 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 ହାତ ଦିଟାକୁ ଚୋବେଇ ଖାଇଦିଏ, ମା ଖଣ୍ଡି ହେଇକି ବୁଲିବ, ହାତ ଖଣ୍ଡିଆ ହେଇକି। ମୁଁ କହିବି ଜନ୍ ମୋ ହାତ ଖାଇକି ଖଣ୍ଡିଆ କରିଦେଲା, ମୋ ହାତ ନଥିବ, ଏମିତି ଏମିତି ବୁଲୁଥିବି।
ତାପରେ ତତେ ଖାଦ୍ୟ କିଏ ଖୁଆଇବ?
ଆଉ ଜନି ଜନି ମରିଯିବି। ଆଇଲୁ ପାଞ୍ଚ ଜଣ ଖଣ୍ଡେ, ପାଞ୍ଚ ଜଣ ଖଣ୍ଡେ ଆଣିବୁ, ତ କଥା ବୁଝା ଆଗେ। କିଲି ବିଲି କରୁଛି ମୁଁ।
ଭଉଲ ମୁଁ।
ମୁଁ ତତେ ପାରିବିନି। ଏ ବୋଉ ମାରିଦେଲା ମତେ। ମମି ଆଣ ପାଞ୍ଚ ଜଣ, ସେ ପାଞ୍ଚ ଜଣ କଣିକା କୁଆଡେ ଗଲା ଆଗେ ଆଣିଲୁ, ତା କଥା ମୁଁ ବୁଝେ।
ଚିଆଁ ସୁମୁ ହେଇଗଲା।
ଧନୁଆଟା ଲୋ, ଧନୁଆଟା ଲୋ, ଛୁନୁଆଟା ଲୋ, ଗୁଡୁଟା ଲୋ। ମୋ ପୁଅ ଟୋପି ଲଗେଇବ।
DJ DJ, happy birthday to you. हाँ जी, आ केक सेक है तो फिर बुलाओ जी। ऐसे ही तुम बुढ़े होते ही रहोगे तो बर्थडे वाला नाटक ये क्यों है भाई, क्यों है भाई?
ରହୁଛି।
कैंडल।
ମୁଁ କାଢୁଛି। ଆଉ ଇଠା ଲାଗିଲା
ଛାଡ଼ିଲା।
ଫୋପାଡ଼ି ଦଉଛୁ। ଏଇଠି ଏଇଠି।
ଡିଜେ ଡିଜେ ଡୁମ୍ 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 ଡୁମ୍, ଡିଜେ କୁକୁ ମିକ୍ସ।
ଦେଖ, ମାମା ଲଗେଇଲା, ଦେଖିଲୁ ତୋ ମାମା କିଏ? ଦେଖ, ଦେଖ, ତୋ ମାମାକୁ ଦେଖ।
ଡିଜେ।
ଦେ ଦେ ଦେ। ହାଲିଆ ହେଇଗଲା। ଏଇଠି ମାମା ଦେଖ, ମାମାକୁ ଚିହ୍ନି ପାରୁନି ଆଉ ଚିହ୍ନି ପାରୁନି, ଅନଉଛି। ହାଲିଆ।
ବୁ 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 ବୁ।
ନାଇଁ, ପାଟି କର। ମୁଁ ବି ହାଲିଆ ହେଇଗଲି।
ମୁଁ ହସି ହସିକା ଖାଲି।
ଏତେ କ୍ୟୁଟ୍ କ୍ୟୁଟ୍ ହରକତ ଦେଖୁନୁ କରୁଛି।
ଫୁକୁଲ ଜନ୍।